ଅଭିଳାଷ ପଣ୍ଡା। ଆଜି ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଛି। ଆଜି ଏ କାର୍ଯ୍ୟକ୍ରମରେ ଯେଉଁଠି ଭାରତରତ୍ନ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କର ନବମ ଶ୍ରାଦ୍ଧ ବାର୍ଷିକୀ ଆଜି ଏ ସଂଗଠନ ଲୋହିଆ ଏକାଡେମୀ ର ପରିସରରେ Kalinga Educational and Social Welfare Trust ପାଳନ କରୁଛି। ସେଥିରେ ମୋତେ ଆଜି କିଛି କହିବା ପାଇଁ ଏବଂ ମଞ୍ଚରେ ରହିବା ପାଇଁ ସୁଯୋଗ ଓ ସୌଭାଗ୍ୟ ମିଳିଥିବାରୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ ଆମ ଜେନେରେସନର ଜଣେ ଇନ୍ସପିରେସନ୍, ଜଣେ ଆଇକନ୍, ଟ୍ରୁ ଆଇକନ୍। ମହାପୁରୁଷମାନେ ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି, ବୋଧେ ଏଇ ଯେଉଁ ଶତାବ୍ଦୀ ଗଲା ସେ ଶତାବ୍ଦୀର ମଣିଷ ଥିଲେ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ। ଏବଂ ଆମେମାନେ ଅନେକ ମହାପୁରୁଷଙ୍କ ବିଷୟରେ ଇତିହାସ ବହିରେ ପଢ଼ୁ, ଏଇ ଯେଉଁ ମହାପୁରୁଷଙ୍କୁ ଆମେ ଦେଖିଛୁ, ବୋଧହୁଏ ତାଙ୍କ ବିଷୟରେ ଆମ ପରପିଢ଼ିକୁ କହିବାର ଆମକୁ ସୌଭାଗ୍ୟ ମିଳିବ। ଏହାର ମାନେ କିମ୍ବଦନ୍ତୀ ପୁରୁଷ, ଏଇ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ। ସେ ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ସାରା ଜୀବନ ଅନେକ ପ୍ରେରଣାଦାୟୀ କଥା କହିଛନ୍ତି। ତାଙ୍କ ଜୀବନ ଇଟସେଲ୍ଫ ଗୋଟେ ଅର୍ଡ଼ିନାରୀ ଫ୍ୟାମିଲିରୁ ଆସି ଏକ୍ସଟ୍ରା ଅର୍ଡ଼ିନାରୀ ଆଚିଭ୍ କରିବା ପାଇଁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ he is the true inspiration. ଆଉ ମୋତେ ସୌଭାଗ୍ୟ ମିଳିଥିବାରୁ ଆଜି ତାଙ୍କର ସମ୍ପର୍କିତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୁଁ।
ମୋ ନାଁ ଶ୍ରୀ କାଳୀଚରଣ ସିଂ, ଯୁବ ସମାଜସେବୀ। ଆଜି ବିଶିଷ୍ଟ ଜନନାୟକ, ଭାରତରତ୍ନ, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କର ନବମତମ ଶ୍ରାଦ୍ଧବାର୍ଷିକ ଉତ୍ସବ Kalinga Educational and Social Welfare Trust ତରଫରୁ ପାଳିତ ହୋଇଯାଉଛି। ଏହି ଅବସରରେ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ତାଙ୍କ ବିଷୟରେ କମ୍ପିଟିସନ୍ କରିଥିଲୁ, ତାଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇଛୁ ଏବଂ ତାଙ୍କର ନୀତି ଆଦର୍ଶ ମୂଲ୍ୟବୋଧକୁ ନେଇ ଆମେ ପ୍ରସାର ପ୍ରଚାର କରୁଛୁ। ସେ ଜଣେ ମାନବ ପ୍ରେମୀ, ଭାରତବର୍ଷର ବିଶିଷ୍ଟ ଗର୍ବ ଗୌରବ, ବିଶିଷ୍ଟ ବୈଜ୍ଞାନିକ। ତାଙ୍କର ଆମେ ଏଇ Kalinga Educational and Social Welfare ତରଫରୁ ନବମତମ ଶ୍ରାଦ୍ଧବାର୍ଷିକ ପାଳନ କରି ଆମେ ଗର୍ବ ମନେ।
ମହାପାତ୍ର, ଜଗନ୍ନାଥ ପରିଷଦର ଉପସଭାପତି। ଅବଦୁଲ କାଲାମ ଜଣେ ବିଶିଷ୍ଟ ବୈଜ୍ଞାନିକ ତଥା ପରମାଣୁ ବୋମା ତିଆରି କରିବାରେ ତାଙ୍କର ଅଦ୍ୱିତୀୟ ଅବଦାନ, ଯାହାଦ୍ୱାରା କି ଭାରତ ଯେଉଁ ପଞ୍ଚରାଷ୍ଟ୍ର ଅଛି, ଆମେରିକା, ରଷିଆ, ଇଂଲଣ୍ଡ, ଜର୍ମାନ ଓ ଚାଇନା, ଏଇ ଯେଉଁ ପଞ୍ଚରାଷ୍ଟ୍ରକୁ ବିରୋଧ କରିବାରେ, ତାଙ୍କ ସହିତ ସମକକ୍ଷ କରିବାରେ, ଭାରତକୁ ପହଞ୍ଚାଇବାରେ ଅବଦୁଲ କାଲାମଙ୍କର ଅଦ୍ୱିତୀୟ ଅବଦାନ ରହିଛି। ସେ ଜଣେ ଅଦ୍ୱିତୀୟ ବୈଜ୍ଞାନିକ ଭାବରେ ପୃଥିବୀ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଯୋଗୁଁ ଆମେ ଆଜି ପ୍ରସିଦ୍ଧି ଲାଭ କରିଛୁ ଏବଂ ତାଙ୍କର ବୈଜ୍ଞାନିକ ଉଦ୍ଭାବନ ପରମାଣୁ ବୋମା ହେତୁ ଆମେ ଆଜି ସାରା ପୃଥିବୀରେ ଅନ୍ୟ ପାଞ୍ଚ ଦେଶ ସହିତ ସମକକ୍ଷ ହୋଇପାରିଛୁ। ତେଣୁ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଗତି କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାରତର ଯୋଗଜନ୍ମା କେବଳ ସେ ବୈଜ୍ଞାନିକ ନଥିଲେ, ଭାରତର ରାଷ୍ଟ୍ରପତି ନଥିଲେ, ଭାରତ ରତ୍ନ ନଥିଲେ, ସେ ଏମିତି ଜଣେ ସାଧାରଣ ମଣିଷ ଥିଲେ। ସେ ଗରିବୀ କ'ଣ ଜାଣିଥିଲେ, ଖବରକାଗଜ ବିକିଥିଲେ, ଜୀବନରେ ବାରମ୍ବାର ହାରିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ ଜିତି ଜିତି ଚାଲିଥିଲେ। ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କ ବିଷୟରେ କୁହାଯିବ, ନ ଭୂତ ନ ଭବିଷ୍ୟତି। କେହି ଅତୀତରେ ଏ.ପି.ଜେ. ଅବଦୁଲ କାଲାମ ଭଳିଆ ନଥିଲେ କିମ୍ବା ଭବିଷ୍ୟତରେ ଆଉ ହେବେ ନାହିଁ। ତାଙ୍କର ବାର୍ତ୍ତା ହେଉଛି ଜ୍ଞାନ ବର୍ଦ୍ଧନ କର, ମଣିଷକୁ ଚିହ୍ନ, ଯେଉଁ ପର୍ଯ୍ୟନ୍ତ ତୁମେ ସଫଳତା ପାଇନା ସେ ପର୍ଯ୍ୟନ୍ତ ଲଢ଼େଇ ଅବିରତ ଜାରି ରଖ, ଆଖି ଖୋଲି ସ୍ୱପ୍ନ ଦେଖ, ଆଖି ଖୋଲି ସ୍ୱପ୍ନ ଦେଖ, ଆଖି ଖୋଲି ସ୍ୱପ୍ନ।